ମାଲକାନଗିରି ବ୍ଲକର କନିଷ୍ଠ ଯନ୍ତ୍ରୀ ଜେ.ଇ ଶ୍ରୀ ନିହାରରଞ୍ଜନ ସରକାରଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ଏକକାଳୀନ ଚଢ଼ାଉ କରାଯାଇଛି। ଜୟପୁରସ୍ଥିତ ମାନ୍ୟବର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ 4 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀଙ୍କ ନେତୃତ୍ୱରେ ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲାର ନିମ୍ନଲିଖିତ 4ଟି ସ୍ଥାନରେ ଏହି ଖୋଳତାଡ଼ ଜାରି ରହିଛି। ମାଲକାନଗିରି ସହରର ଜୟନଗର ସ୍ଥିତ ତାଙ୍କର ତିନି ମହଲା ଆବାସିକ ଭବନ, ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ଏମ୍ପିଭି 10 ସ୍ଥିତ ପୈତୃକ ଘର, ନବରଙ୍ଗପୁର ଜିଲ୍ଲା ରାଇଘର ସ୍ଥିତ ସମ୍ପର୍କୀୟଙ୍କ ଘର, ମାଲକାନଗିରି ବିଡିଓଙ୍କ କାର୍ଯ୍ୟାଳୟ ପରିସରରେ ଥିବା ତାଙ୍କର ସରକାରୀ କାର୍ଯ୍ୟାଳୟ ଅଫିସ ଚାମ୍ବର, ମାଲକାନଗିରି ଜିଲ୍ଲା ସଦର ମହକୁମା ଜୟନଗର କଲୋନୀ ସ୍ଥିତ କନିଷ୍ଠ ଯନ୍ତ୍ରୀ ନିହାରରଞ୍ଜନ ସରକାରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରିଥିଲେ। କିଛି ସମୟ ଧରି ନିହାର ସରକାର ମାଲକାନଗିରି ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଭାବେ କାର୍ଯ୍ୟରତ ରହିଥିଲେ। ତାଙ୍କର ପୈତୃକ ଘର ଏମ୍ପିଭି 10 ନମ୍ବର, ତାଙ୍କର ମାଲକାନଗିରି ସହରର ଜୟନଗର କଲୋନୀରେ ଥିବା ଘରେ ହଠାତ୍ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଚଢ଼ାଉ ପରେ ତାଙ୍କ ପାଖରୁ ଗୋଟିଏ ତିନି ମହଲା ବିଶିଷ୍ଟ ପ୍ରାସାଦପୂର୍ଣ୍ଣ କୋଠା, ଆଠଟି ମୂଲ୍ୟବାନ ପ୍ଲଟ୍ ମଧ୍ୟରୁ ଛଅ ଗୋଟି ମାଲକାନଗିରି ନଗରର, ଦୁଇ ଗୋଟି ମାଥିଲିର, ନଗଦ 2.11 ଲକ୍ଷ ଟଙ୍କା ଏବଂ ଦୁଇଟି ଚାରିଚକିଆ କାର ଇତ୍ୟାଦି ଠାବ କରିଛି। ଭିଜିଲାନ୍ସ ଜେରା ସମୟରେ ତାଙ୍କର ସମ୍ପତ୍ତିର ସଠିକ୍ ବିବରଣୀ ପ୍ରଦାନ କରିପାରିନଥିଲେ କି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ ଯନ୍ତ୍ରୀ ନିହାର ସରକାର। ସେ ପରିମାପଠାରୁ ଅଧିକ ସମ୍ପତ୍ତି ଥିବା ଜଣାପଡ଼ିଥିଲା। ଅସମାନୁପାତିକ ସମ୍ପତ୍ତି ଡିଏ ମାମଲାରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା ନିହାରକୁ ଗିରଫ କରାଯାଇଛି। ତାଙ୍କୁ ଆୟତଠାରୁ ଅଧିକ ସମ୍ପତ୍ତି ଠାବ କରିବା ପରେ ଜୟପୁର ସ୍ୱତନ୍ତ୍ର ବିଚାରପତି ଭିଜିଲାନ୍ସ କୋର୍ଟକୁ ପଠାଯାଇଥିଲା। ଏହି ସମ୍ପର୍କରେ ମାଲକାନଗିରି ଜିଲ୍ଲା ମାଲକାନଗିରି ବ୍ଲକ ଯନ୍ତ୍ରୀ ଶ୍ରୀ ନିହାରରଞ୍ଜନଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସ ପିଏସ୍ ମାମଲା ନମ୍ବର 40/2025 ରୁଜୁ କରି ତଦନ୍ତ ଜାରି ରଖି ଭିଜିଲାନ୍ସ କୋର୍ଟରେ ହାଜିର କରାଯାଇଥିଲା। ପରେ ଜେଇ ନିହାରକୁ ଜେଲ୍ ପଠାଇ ଦିଆଯାଇଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ଜେଇ ନିହାରରଞ୍ଜନ ସରକାରଙ୍କ ନାଁରେ ଦୀର୍ଘ ବର୍ଷ ଧରି ମାଥିଲି ବ୍ଲକରୁ ଦୁର୍ନୀତିର ଅଭିଯୋଗ ହୋଇ ଆସୁଥିଲା। ସମ୍ପୂର୍ଣ୍ଣ ମାଥିଲି ବ୍ଲକକୁ ନିଜ ଆୟତ୍ତରେ ରଖିଥିବାରୁ ଅଭିଯୋଗ ହୋଇ ଆସୁଥିଲା। ତେଣୁ ଅନେକ ଥର ତାଙ୍କ କାର୍ଯ୍ୟରତ ପଞ୍ଚାୟତରୁ ବିଭିନ୍ନ ପ୍ରକାର କାର୍ଯ୍ୟର ଆରଟିଆଇ ମଧ୍ୟ ଲୋକମାନେ ମାଗିଥିଲେ, କିନ୍ତୁ କେହି କେବେ ମଧ୍ୟ ତାର ତଥ୍ୟ ପାଇପାରି ନାହାନ୍ତି। ଚରଣ ମଲ୍ଲିକଙ୍କ ରିପୋର୍ଟ, ଡିଏସ୍ଟିଭି ଚ୍ୟାନେଲ।